ଭଞ୍ଜନଗରରେ ହେବ super market complex, Upendra Bhanja museum. ପ୍ରସ୍ତାବିତ ଜାଗା ବୁଲି ଦେଖିଲେ ଜିଲ୍ଲାପାଳ। ବିଶେଷ କରି ସମସ୍ତଙ୍କ ବହୁ ପ୍ରତୀକ୍ଷିତ ଭଞ୍ଜଭୂମି ଭଞ୍ଜନଗର ସହରର ପୁରୁଣା ଜେଲ୍ ଖେଳ ପଡ଼ିଆର ହେବ ନବୀକରଣ ପ୍ରସ୍ତାବ ଅନୁସାରେ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଭଞ୍ଜନଗର ଗସ୍ତରେ ଆସିବା ସହ ପ୍ରସ୍ତାବ ରହିଥିବା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ବୁଲି ଦେଖିଥିଲେ। ସେ ପ୍ରଥମେ ବିପ୍ଳବୀ ବୀର ମହାନ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କ କର୍ମକ୍ଷେତ୍ର ଚନ୍ଦ୍ରଗିରି ଜଙ୍ଗଲରେ ଚାଲିଥିବା ଚକ୍ରଘାଟି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଠାରେ ପ୍ରାୟ 6 କୋଟି ଟଙ୍କାରେ ଏହି ସ୍ଥାନର ଉନ୍ନୟନ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ବନ ବିଭାଗ ପକ୍ଷରୁ ଏହି ସ୍ଥାନର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଏକ ୱାଚ୍ ଟାୱାର ଓ ପର୍ଯ୍ୟଟକଙ୍କ ନିମନ୍ତେ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଏଥିପାଇଁ ଅଧିକ ଅର୍ଥ ଆବଶ୍ୟକ ରହିଥିବା ବେଳେ ବିଭାଗ ସହ ଆଲୋଚନା କରି କିଭଳି ଅର୍ଥ ଅଣାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। କିଛି ସୂଚନା ଥାଉ କି, ଚକରା ବିଷୋୟୀ ଉକ୍ତ ସ୍ଥାନରେ ଦେବୀଙ୍କୁ ଆରାଧନା କରିବା ସହ ଇଂରେଜମାନଙ୍କ ବିରୋଧରେ ସେନାବାହିନୀ ପ୍ରସ୍ତୁତ କରି ରଣନୀତି ପ୍ରସ୍ତୁତ କରିଥିବା ଇତିହାସରେ ବର୍ଣ୍ଣିତ। ପ୍ରଦ୍ୟୁମ୍ନ କୁମାର ନାୟକ ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ ଏହି ସ୍ଥାନର ଉନ୍ନତି ପାଇଁ ବହୁବିଧ ପ୍ରୟାସ କରିଥିବା ବେଳେ ନିୟମିତ ଏହି ସ୍ଥାନ ଗସ୍ତ କରି ଏହାର ତଦାରଖ କରୁଛନ୍ତି। ସେହିପରି ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯିବା ପରେ ଏଠାରେ ଅତ୍ୟାଧୁନିକ ସୁବିଧା କିଭଳି ଲୋକମାନଙ୍କୁ ଦିଆଯାଇପାରିବ, ଏହି ଅଞ୍ଚଳର ଲୋକଙ୍କ ନିମନ୍ତେ ଅନେକ ବଡ଼ ବଡ଼ ପ୍ରକଳ୍ପ କରିବା ନେଇ ପ୍ରସ୍ତାବ ରହିଥିବା ବେଳେ ସେସବୁ ସ୍ଥାନ ବୁଲି ଦେଖିଥିଲେ ଜିଲ୍ଲାପାଳ। ସହର ମଧ୍ୟରେ ରହିଥିବା ପୁରୁଣା ଜେଲ୍ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ବେଳେ ପ୍ରାୟ 2 ଏକର ଜାଗାରେ ଏକ ସୁପର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ନେଇ ପ୍ରସ୍ତାବ ରହିଛି। ଉକ୍ତ ସ୍ଥାନ ବୁଲି ଦେଖିବା ସହ ନିର୍ମାଣ ହେବାକୁ ଥିବା ମାର୍କେଟ କମ୍ପ୍ଲେକ୍ସର ଡିପିଆର୍ ଆଦି ସମ୍ପର୍କରେ ଅଧିକାରୀଙ୍କୁ ପଚାରିଥିଲେ। ଏହାପରେ ସେ କବି ସମ୍ରାଟ ଷ୍ଟାଡିୟମ, ପୁରୁଣା ଜେଲ୍ ପଡ଼ିଆ ବୁଲିବା ସହ ଏହାର ଉନ୍ନତିକରଣ, ଗ୍ୟାଲେରୀ, ପୋଡିୟମ ଆଦି ନିର୍ମାଣ ନେଇ ଆଲୋଚନା କରିଥିଲେ। ଏହାପରେ ସହର ମଧ୍ୟରେ ରହିଥିବା ଭଞ୍ଜ ସାହିତ୍ୟ ପରିସର ଉନ୍ନତିକରଣ ସହ ଏଠାରେ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ଓ କୃତି ସମ୍ପର୍କିତ ଏକ ମ୍ୟୁଜିୟମ ନିର୍ମାଣ ହେବ, ଏନେଇ ପ୍ରସ୍ତାବ ରହିଥିବା ବେଳେ ତାଙ୍କୁ ମଧ୍ୟ ବୁଲି ଦେଖିଥିଲେ। ତତ୍ସହିତ ଐତିହାସିକ ଗାନ୍ଧୀ କୈଳାସ ପାହାଡ଼, ଯାହା ଭଞ୍ଜଭୂମି ଭଞ୍ଜନଗର ସହରର ମଧ୍ୟଭାଗରେ ରହି ଭଞ୍ଜନଗରର ଶୋଭାକୁ ଦ୍ୱିଗୁଣିତ କରିବା ସହିତ ବହୁ ଐତିହାସିକ କିମ୍ବଦନ୍ତୀକୁ ନିଜ ବକ୍ଷରେ ସାଉଁଟି ରଖିଛି, ତାହାର ମଧ୍ୟ ପୁନରୁଦ୍ଧାର କରିବା ପାଇଁ ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ପ୍ରସ୍ତାବିତ ମ୍ୟୁନିସିପାଲିଟି ପାଇଁ ନୂତନ କୋଠା ନିମନ୍ତେ ଜାଗା, ଘୁମୁସର କ୍ଲବର ଉନ୍ନତିକରଣ କରିବା ନେଇ ସେହି ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। ଏଥିସହ ଆଇଏଏସ୍ ଓ ଓଏଏସ୍ ଭଳି ସିଭିଲ୍ ସର୍ଭିସ ପରୀକ୍ଷା ନିମନ୍ତେ ଆଶାୟୀଙ୍କ ପାଇଁ ଜିଲ୍ଲାରେ ଆଗାମୀ ଦିନରେ ତିନିଟି ମାଗଣା କୋଚିଂ ସେଣ୍ଟର ଖୋଲିବା ବ୍ୟବସ୍ଥା ଗ୍ରହଣ ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗରଠାରେ ମଧ୍ୟ ଏକ କୋଚିଂ କେନ୍ଦ୍ର ଏକ ପୁରୁଣା ହଷ୍ଟେଲକୁ ଚୟନ କରାଯାଇଥିବା ବେଳେ ତାକୁ ମଧ୍ୟ ବୁଲି ଦେଖିଥିଲେ। ଏଭଳି କୋଚିଂ ସେଣ୍ଟର ଏଠାରେ ଖୋଲିବା ପରେ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳର ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଏହି ଗସ୍ତ ସମୟରେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ବିଡିଓ ଭାରତୀ ଦେବୀ, ନଗରପାଳ ଗୋପବନ୍ଧୁ ମହାପାତ୍ର, ଡେପୁଟି ଉପଜିଲ୍ଲାପାଳ ପ୍ରଧାମ ଟୋଲିଆମା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଅତିରିକ୍ତ ତହସିଲଦାର ଅବିନାଶ ମହାର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶେଷ କରି ସମସ୍ତଙ୍କ ବହୁ ପ୍ରତୀକ୍ଷିତ ଭଞ୍ଜଭୂମି ଭଞ୍ଜନଗର ସହରର ପୁରୁଣା ଜେଲ୍ ପଡ଼ିଆର ହେବ ନବନବୀକରଣ ପ୍ରସ୍ତାବ ଅନୁସାରେ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଭଞ୍ଜନଗର ଗସ୍ତରେ ଆସିବା ସହ ପ୍ରସ୍ତାବ ରହିଥିବା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ବୁଲି ଦେଖିଥିଲେ। ସେ ପ୍ରଥମେ ବିପ୍ଳବୀ ବୀର ମହାନ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କ କର୍ମକ୍ଷେତ୍ର ଚନ୍ଦ୍ରଗିରି ଜଙ୍ଗଲରେ ଚାଲିଥିବା ଚକ୍ରଘାଟି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଠାରେ ପ୍ରାୟ 6 କୋଟି ଟଙ୍କାରେ ଏହି ସ୍ଥାନରେ ଉନ୍ନୟନ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ବନ ବିଭାଗ ପକ୍ଷରୁ ଏହି ସ୍ଥାନର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଏକ ୱାଚ୍ ଟାୱାର ଓ ପର୍ଯ୍ୟଟକଙ୍କ ନିମନ୍ତେ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଏଥିପାଇଁ ଅଧିକ ଅର୍ଥ ଆବଶ୍ୟକ ରହିଥିବା ବେଳେ ବିଭାଗ ସହ ଆଲୋଚନା କରି କିଭଳି ଅର୍ଥ ଅଣାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। କିଛି ସୂଚନା ଥାଉ କି, ଚକରା ବିଷୋୟୀ ଉକ୍ତ ସ୍ଥାନରେ ଦେବୀଙ୍କ ଆରାଧନା କରିବା ସହ ଇଂରେଜମାନଙ୍କ ବିରୋଧରେ ସେନାବାହିନୀ ପ୍ରସ୍ତୁତ କରି ରଣନୀତି ପ୍ରସ୍ତୁତ କରିଥିବା ଇତିହାସରେ ବର୍ଣ୍ଣିତ। ସେହିପରି ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯିବା ପରେ ଏଠାରେ ଅତ୍ୟାଧୁନିକ ସୁବିଧା କିପରି ଲୋକମାନଙ୍କୁ ଦିଆଯାଇପାରିବ, ଏହି ଅଞ୍ଚଳ ଲୋକଙ୍କ ନିମନ୍ତେ ଅନେକ ଅନେକ ବଡ଼ ବଡ଼ ପ୍ରକଳ୍ପ କରିବା ନେଇ ପ୍ରସ୍ତାବ ରହିଥିବା ବେଳେ ସେସବୁ ସ୍ଥାନ ବୁଲି ଦେଖିଥିଲେ। ସହର ମଧ୍ୟରେ ରହିଥିବା ପୁରୁଣା ଜେଲ୍ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ବେଳେ ପ୍ରାୟ 2 ଏକର ଜାଗାରେ ଏକ ସୁପର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ନେଇ ପ୍ରସ୍ତାବ ରହିଛି। ଉକ୍ତ ସ୍ଥାନ ବୁଲିବା ସହ ନିର୍ମାଣ ହେବାକୁ ଥିବା ମାର୍କେଟ କମ୍ପ୍ଲେକ୍ସର ଡିପିଆର୍ ଆଦି ସମ୍ପର୍କରେ ଅଧିକାରୀଙ୍କୁ ପଚାରିଥିଲେ। ଏହାପରେ ସେ କବି ସମ୍ରାଟ ଷ୍ଟାଡିୟମ ପୁରୁଣା ଜେଲ୍ ପଡ଼ିଆକୁ ବୁଲିବା ସହ ଏହାର ଉନ୍ନତିକରଣ, ଗ୍ୟାଲେରୀ, ପୋଡିୟମ ଆଦି ନିର୍ମାଣ ନେଇ ଆଲୋଚନା କରିଥିଲେ। ଏହାପରେ ସହରର ମଧ୍ୟ ରହିଥିବା ଭଞ୍ଜ ସାହିତ୍ୟ ପରିଷଦ ଉନ୍ନତିକରଣ ସହ ଏଠାରେ
ଆଜି ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନ ଆମେ ବୁଲିକି ଦେଖିଛୁ, ଯେଉଁଠି ଆଗାମୀ ଦିନରେ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ଆମେ ହାତକୁ ନେବା।
ଖାସ କରିକି ଯେଉଁ ଷ୍ଟାଡିୟମ୍ ଅଛି, ଷ୍ଟାଡିୟମର ଗ୍ୟାଲେରୀ କନଷ୍ଟ୍ରକ୍ସନ ପାଇଁ ଏବଂ NAC ତରଫରୁ ଗୋଟେ ମଡର୍ଣ୍ଣ ଗୋଟେ market complex, super market type ଗୋଟେ କନସେପ୍ଟରେ ବି ତାଙ୍କର ଗୋଟେ ପ୍ରସ୍ତାବ ରଖିଛନ୍ତି। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ପରିଷଦ ଅଛି, ସେଇଠି ମଧ୍ୟ ଗୋଟେ ମଡର୍ଣ୍ଣ ଇଣ୍ଟରପ୍ରିଟେସନ ସେଣ୍ଟର, ଯଦି କିଏ ବି ପର୍ଯ୍ୟଟକ ଆସିବେ ଭଞ୍ଜନଗରକୁ, ତାଙ୍କ ବିଷୟରେ ଜାଣିବା ପାଇଁ ଗୋଟେ ଛୋଟ ମ୍ୟୁଜିୟମ୍ ଟାଇପ୍ କେମିତି ଆମେ ତିଆରି କରିପାରିବା, ସେ ଦିଗରେ ବି ଆମେ ଆଜି ଆଲୋଚନା କରିଛୁ। ଏବଂ ଚକ୍ରାଘାଟିର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟୁରିଜମ ବିଭାଗ ତରଫରୁ ସେଠି ଗୋଟେ ସୁନ୍ଦର ପରିବେଶ ଫରେଷ୍ଟ ବିଭାଗ ତରଫରୁ ତିଆରି କରିଛନ୍ତି, ତାର ମଧ୍ୟ ଆଜି ରିଭ୍ୟୁ କରିଛୁ। ଏବଂ ସେଇଠି ମଧ୍ୟ ଆଡ଼ିସନାଲ ଫଣ୍ଡିଂ ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ନେଇକରି ମଧ୍ୟ ଆମେ ଆଗାମୀ ଦିନରେ ବିଭାଗ ସାଙ୍ଗରେ ଆମେ କଥା ହେଇକି ସେ ପ୍ରୋଜେକ୍ଟ ବି ଆଗାମୀ 4-5 ମାସ ଭିତରେ ଲୋକାର୍ପଣ କରିବା ପାଇଁ ଆମେ ଚେଷ୍ଟା କରିବୁ।